ଆଜି ଆମେ ଜାତୀୟ ସ୍ତରର ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ତରଫରୁ ଜାତୀୟ ସ୍ତରର ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଆଜି ଆରମ୍ଭ କରାଯାଉଛି। ଅଳ୍ପ ସମୟ ପରେ ଏହାର ଉଦ୍ଘାଟନ ଉତ୍ସବ ହେବ। ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଅଶ୍ୱିନୀ ଚନ୍ଦ୍ର ପଣ୍ଡା ଏହାକୁ ଫିତା କାଟିକି ଉଦ୍ଘାଟନ କରିବେ ଏବଂ ଆମ ସହିତ ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଭବାନୀ ଚରଣ ପଟ୍ଟନାୟକ ମଧ୍ୟ ଯୋଗଦାନ ଦେଇଛନ୍ତି। ଏବଂ ଆମେ ଆଶା କରୁଛୁ ଓଡ଼ିଶାର, ଓଡ଼ିଶା ବାହାରର ବି ଅନେକ ରାଜ୍ୟରୁ ଖଦି ଏବଂ ଗ୍ରାମୋଦ୍ୟୋଗ ସାମଗ୍ରୀ ଆସି ପହଞ୍ଚିଛି। ଆମେ ଆଶା କରୁଛୁ ନିଶ୍ଚିତ ଭାବରେ ଏ ଯେଉଁ 19ରୁ 28 ପର୍ଯ୍ୟନ୍ତ ଯେଉଁ ଏଠି ପ୍ରଦର୍ଶନୀ ଏବଂ ବିକ୍ରୟ ମେଳା ଅନୁଷ୍ଠିତ ହେବ, ସେଥିରେ ଯେଉଁ ଉଦ୍ୟୋଗୀମାନେ ତାଙ୍କର ସବୁ ଜିନିଷ ଆଣିକି ପହଞ୍ଚିଛନ୍ତି, ସେମାନଙ୍କର ନିଶ୍ଚିତ ଭାବରେ ଭଲ ବିକ୍ରି ହେବ, ଏହି ଆଶା ଆମେ ନିଶ୍ଚିତ ଭାବରେ କରିବୁ। ଏବଂ ତାଙ୍କୁ ଓଡ଼ିଶା ଖଦି ଗ୍ରାମୋଦ୍ୟୋଗ ବୋର୍ଡ଼ ତରଫରୁ ଯାହା ଆନୁଷଙ୍ଗିକ ସୁବିଧା ସୁଯୋଗ, ଷ୍ଟଲ୍ ଠାରୁ ଆରମ୍ଭ କରି ବହୁତ କମ୍ ପଇସାରେ ଷ୍ଟଲ୍ ଠୁ ଲାଇଟ୍ ଫ୍ୟାନ୍ ଠୁ ଆରମ୍ଭ କରିକି ସମସ୍ତ ସେଲ୍ଫ ଥିବା ଷ୍ଟଲ୍, ଚେୟାର ଠୁ ଆରମ୍ଭ କରି ତାଙ୍କର ସମସ୍ତ ସୁବିଧା କରାଯାଇଛି। ଏବଂ ଆମେ ନିଶ୍ଚିତ ଭାବରେ ଆଶା କରିବୁ ନିଶ୍ଚୟ ଏ ଏକ୍ଜିବିସନ୍ ସଫଳ ହେବ, ଏହା ଆଶା କରିବୁ।